ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ କେବଳ ପାଆନ୍ତି ଏଜୁକେସନାଲ୍ ଭିଡ଼ିଓ। ତେବେ ଆଜି ଭିଡ଼ିଓର ଟପିକ୍ କ'ଣ ରହୁଛି, ଜାଣିବା ସେ ବିଷୟରେ। ପୂର୍ବ ଏପିସୋଡ଼ରେ ଆମେ କ'ଣ ଦେଖିଥିଲେ ନା, ଆମ ଯେଉଁ ପାଞ୍ଚଟି ଅଙ୍କ, ତା ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, କ'ଣ ଆସେ ନା, ବାସ୍ତବଧର୍ମୀ ନାଟକ ଭାବରେ ରକ୍ତମାଟି ନାଟକର ଆଲୋଚନା କର କିମ୍ବା ରକ୍ତମାଟି ନାଟକର ସାମଗ୍ରିକ ଆଲୋଚନା କର, ତେବେ ତୁମେ ତା'ର କ'ଣ ଆନ୍ସର୍ ଲେଖିବ, ସେ ବିଷୟରେ ଆଜି ଆମେ କ'ଣ ନା ଡିସ୍କସନ୍ କରିବା। ତାହେଲେ ଦେଖିବା ଆର ଆନ୍ସର୍ କ'ଣ ରହୁଛି। ନାଟକ କ୍ରମଶଃ ସମୟର ପରିବର୍ତ୍ତନ ସହ ନିଜ କଳେବରର ପରିବର୍ତ୍ତନ ନେଇ ଆସିଲା। ପୁରାଣ ଓ ଇତିହାସର ବିଷୟବସ୍ତୁ ତ୍ୟାଗ କରି ନାଟକ ସମାଜର ଧୂଳି ଧୂସରିତ ସାଧାରଣ ମଣିଷର କଥା କହିବାକୁ ଅଧିକ ପସନ୍ଦ କଲା। ବିଶେଷ କରି ଊନବିଂଶ ଶତାବ୍ଦୀରେ ସାମାଜିକ ପରିବର୍ତ୍ତନ ଫଳରେ ଯେଉଁ ଅବସ୍ଥାର ଉଦ୍ଭବ ହେଲା, ତାହାକୁ ଆମ ସାହିତ୍ୟିକମାନେ ବାସ୍ତବବାଦୀ ଆନ୍ଦୋଳନ ନାମରେ ନାମିତ କରିଥିଲେ। ଏହି ବାସ୍ତବବାଦୀ ଭାବନାକୁ ନେଇ ନାଟ୍ୟକାରମାନେ ଯେଉଁ ନାଟ୍ୟସୌଧ ନିର୍ମାଣ କରିଥିଲେ, ତାହା ବାସ୍ତବବାଦୀ ନାଟକ ରୂପେ ପରିଚିତ ହୋଇଥିଲା। ବାସ୍ତବବାଦୀ ନାଟକ ହେଉଛି କ୍ଲାସିକ୍ ନାଟକର ଆଦର୍ଶବାଦ ଓ ରୋମାଣ୍ଟିକ୍ ନାଟକର ଉତ୍ତୁଙ୍ଗ କଳ୍ପନା ବିଳାସ ବିରୁଦ୍ଧରେ ଏକ ତୀବ୍ର ପ୍ରତିବାଦ। ଗତାନୁଗତିକତା ଓ ପାରମ୍ପରିକତା ବିରୁଦ୍ଧରେ ଏହା ଏକ ଆନ୍ଦୋଳନ। ଯୁକ୍ତିବାଦରୁ ବୈଜ୍ଞାନିକ ସତ୍ୟନିଷ୍ଠା ଏହାର ପ୍ରେରଣାର ଉତ୍ସ। ପୂର୍ବପରି ନାଟକ ଦେବାଦେବୀଙ୍କର ମହତ୍ତ୍ୱ, ମହାପୁରୁଷମାନଙ୍କ ଜୀବନାଦର୍ଶ ଏବଂ ରୋମାଞ୍ଚକର ଆବେଗୀୟ ପ୍ରେମ କାହାଣୀ ପରିବର୍ତ୍ତନର ସମାଜ ନିରାଟ ବାସ୍ତବ ସମସ୍ୟା ରୂପେ ନାଟକର ପ୍ରଧାନ ଉପଜୀବ୍ୟ। ନାଟକ ଚିତ୍ତ ବିନୋଦନ ସାମଗ୍ରୀ ନ ହୋଇ ଜନଜୀବନର ଦର୍ପଣ ରୂପେ ବିବେଚିତ ହେଲା। ନାଟକ କ'ଣ ହେଲା ନା, ଖାଲି ଜନଜୀବନର ଚିତ୍ତ ବିନୋଦନ ସାମଗ୍ରୀ ନ ହୋଇ କ'ଣ ହେଲା ନା, ଦର୍ପଣ ରୂପେ ବିବେଚିତ ହେଲା। ଏହି ପ୍ରସଙ୍ଗରେ ପାଶ୍ଚାତ୍ୟ ନାଟ୍ୟ ସମାଲୋଚକ ନିଲ୍କ ନାୟକ ସମ୍ପର୍କରେ କହିଥିଲେ, "The drama is copy of a mirror of a custom, a reflection of truth." ଅର୍ଥାତ୍ ନାଟକ ହେଉଛି ଜୀବନର କ'ଣ ନା ପ୍ରତିଛବି, ରୀତିନୀତିର ଦର୍ଶନ ଏବଂ ସତ୍ୟର କ'ଣ ନା ପ୍ରତିଫଳନ। ସମାଜର ରାଜନୈତିକ, ଅର୍ଥନୈତିକ ଶକ୍ତିର କ୍ରିୟା ପ୍ରତିକ୍ରିୟା ଫଳରେ ମାନବ ଚରିତ୍ରରେ ଯେଉଁ ବିଶେଷ ଭାବ ଓ କର୍ମରୂପ ପରିସ୍ଫୁଟ ହୁଏ, ତା'ର ଯଥାର୍ଥ ରୂପାୟନ ହେଉଛି ବାସ୍ତବବାଦୀ ନାଟକର କ'ଣ ନା ଲକ୍ଷ୍ୟ। ପ୍ରଚଳିତ ସମାଜର ବ୍ୟବସ୍ଥାର ସଂସ୍କାର ଓ ନୂତନ ସାମାଜିକ ସଂସ୍ଥା ଏହାର ମୂଳ ଉଦ୍ଦେଶ୍ୟ। ସେଥିପାଇଁ ବାସ୍ତବବାଦୀ ନାଟକ ଗୁଡ଼ିକର ସମସାମୟିକ ସାମାଜିକ ସମୂହର ବିଶ୍ଳେଷଣ ସଙ୍ଗେ ସଙ୍ଗେ ସମାଜରେ ଦଳିତ, ଅବହେଳିତ ଓ ନିର୍ଯାତିତ ଶ୍ରେଣୀ ଜୀବନଧାରାର ଯଥାଯଥ ରୂପାୟନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଶୋଷିତ ଓ ଶୋଷଣକାରୀ ମଧ୍ୟରେ ଦ୍ୱନ୍ଦ୍ୱ ଓ ସଂଘର୍ଷ ବାସ୍ତବବାଦୀ ନାଟକର କ'ଣ ନା ମୂଳ ଲକ୍ଷ୍ୟ ଥିଲା। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ବାସ୍ତବବାଦୀ ନାଟ୍ୟଧାରାର ଜଣେ ସଫଳ ରୂପକାର। ନାଟ୍ୟକାରଙ୍କ ପ୍ରତିଟି ସାମାଜିକ ନାଟକରେ ଏହି ସ୍ୱର ଦେଖିବାକୁ ମିଳେ। ନାଟକରଙ୍କ କ'ଣ ନା ପ୍ରତିଟି ସାମାଜିକ ନାଟକରେ କ'ଣ ନା ଏହି ସ୍ୱର ଦେଖିବାକୁ ମିଳିଥାଏ। ଆଲୋଚ୍ୟ ରକ୍ତମାଟି ନାଟକଟି ବାସ୍ତବବାଦୀ ନାଟ୍ୟଧାରାର ପ୍ରତିଟି ଲକ୍ଷ୍ୟ ଦେଖିବାକୁ ମିଳିଥାଏ। ନାଟକଟି 1947 ମସିହାରେ ନାଟ୍ୟକାରଙ୍କ ଜୀବନରୁ ଜୀବନ୍ୟାସ ପାଇଛି। ମାନେ 1947 ମସିହାରେ କ'ଣ ନା ଲୋକମାନଙ୍କ ପାଖକୁ ଆସିଛି, ମାନେ ପବ୍ଲିଶ ହେଇଛି। ବିଶେଷ କରି ଶିଳ୍ପ ସଭ୍ୟତାର ବିକାଶ ଫଳରେ ସମାଜରେ ସୃଷ୍ଟି ହୋଇଥିଲା ଦୁଇଟି ଗୋଷ୍ଠୀ। ଶିଳ୍ପ ସଭ୍ୟତାର କ'ଣ ନା ବିକାଶ ଫଳରେ ଦୁଇଟି ଗୋଷ୍ଠୀ ସୃଷ୍ଟି ହୋଇଥିଲା। ଗୋଟେ ହେଉଛି ଥିଲା ବାଲା, ଆଉ ଗୋଟେ ହେଉଛି ନଥିଲା ବାଲା। ଏହି ଦୁଇ ଗୋଷ୍ଠୀର ସଂଘର୍ଷକୁ ନେଇ ରକ୍ତମାଟି ନାଟକଟି ନିଜ କଳେବର ସମୃଦ୍ଧି କରିଛି। ଏହି ଦୁଇ ଗୋଷ୍ଠୀର ସଂଘର୍ଷକୁ ନେଇ ବିଶେଷ କରି ଏହି ନାଟକଟି, ଏହା ସେ କହିଛନ୍ତି। ଶିଳ୍ପ ସଭ୍ୟତାର ବିକାଶ ଫଳରେ ପୁଞ୍ଜିପତିମାନଙ୍କର ଶୋଷଣର ଶିକାର ହୋଇଛନ୍ତି ସାଧାରଣ ମୂଲିଆ ଶ୍ରେଣୀର ଲୋକମାନେ। ପୁଞ୍ଜିପତିମାନେ ନିଜକୁ ପୁଞ୍ଜିକୁ ବଢ଼ାଇବା ପାଇଁ ବିଭିନ୍ନ କୌଶଳମାନ ପ୍ରୟୋଗ କରିବାରେ କ'ଣ ନା ଲାଗିଛନ୍ତି, ଯାହାଦ୍ୱାରା ସାଧାରଣ ମୂଲିଆ ଶ୍ରେଣୀର ଲୋକମାନେ ନିଜ ଭିଟାମାଟି ଖଣ୍ଡିକ ମଧ୍ୟ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ସେମାନେ କ'ଣ ନା ବିଭିନ୍ନ ଚକ୍ରାନ୍ତ କରିକି କ'ଣ କରୁଛନ୍ତି ନା, ସାଧାରଣ ମଲି ମୁଣିଆ ମଣିଷଙ୍କର ତାଙ୍କର କ'ଣ ନା ନିଜ ଭିଟାମାଟିକୁ ଛାଡ଼ିବାକୁ ମଧ୍ୟ କ'ଣ ସେ ବାଧ୍ୟ ହୋଇଛନ୍ତି। ଏହିପରି ଏକ ବାସ୍ତବଧର୍ମୀ ସମସ୍ୟାକୁ ନେଇ ରକ୍ତମାଟି ନାଟକଟି ଗଢ଼ି ଉଠିଛି। ସେଠ ଗଙ୍ଗା ଦାସର ନିଜର ପୁଞ୍ଜିପତି ଆକାଂକ୍ଷାକୁ ଅଧିକ ବଳବତ୍ତର କରିବା ନିମନ୍ତେ ସ୍ଥାନୀୟ କିଛି ନ୍ୟସ୍ତ ସ୍ୱାର୍ଥ ଟାଉଟରମାନଙ୍କୁ ହାତ ମୁଠାକୁ ନେଇ ଆସିଛନ୍ତି। ଏହି ଚରିତ୍ରମାନଙ୍କ ମଧ୍ୟରେ ଗୁମାସ୍ତା ଅଲେଖ, ଶାମ, ବିଷ ଡାକ୍ତର, ସାମ୍ବାଦିକ ଛବିଲାଲ ମଧ୍ୟ ମୁଖ୍ୟ ଅଟନ୍ତି। ମାନେ ଏଇସବୁ ଚରିତ୍ର ମଧ୍ୟରେ କ'ଣ ନା ଏମାନେ ହେଉଛନ୍ତି ମୁଖ୍ୟ। ଏହି ଚରିତ୍ର ମାଧ୍ୟମରେ ସେଠ ଗଙ୍ଗାଦାସ ନିଜ ଶୋଷଣ ଜାଲ ବିସ୍ତାର କରିବାକୁ ସମର୍ଥ ହୋଇଛି। ଏହିସବୁ ଲୋକମାନଙ୍କୁ ନେଇ କ'ଣ ନା ନିଜ ଶୋଷଣ ଜାଲ ବିସ୍ତାର କରିବାକୁ ସେ କ'ଣ ନା ସମର୍ଥ ହୋଇଛି। ବିଦେଶଗତ ସେଠ ଗଙ୍ଗାଦାସ କ'ଣ କଲା ନା ସାଧାରଣ ଲୋକମାନଙ୍କ ନିକଟରେ ନିଜର ବଦାନ୍ୟ ଭାବନାକୁ ପରିପ୍ରକାଶ କରିବା ପାଇଁ ଗରିବ, ଖଟିଖିଆ, ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଅପ୍ୟାୟିତ କରିବା ନିମନ୍ତେ ଏକ ଭୋଜର ବନ୍ଦୋବସ୍ତ କରିଛି। ଭୋଜ ଦେବାର ମୂଳ ଲକ୍ଷ୍ୟ ଥିଲା ନିଜକୁ ସାଧାରଣ ପରିଚୟ କରିବା ଓ ଅନ୍ୟ ଲୋକମାନଙ୍କୁ କ'ଣ ନା ଚିହ୍ନିବା। ଏତଦ୍ ବ୍ୟତୀତ ସେଠ ଗଙ୍ଗାଦାସ ରାଇସ୍ ମିଲ୍ ବସାଇବା କଥା ହେଉଛି ମୂଳ କଥା। ରାଇସ୍ ମିଲ୍ ବସାଇବା ପାଇଁ ସ୍ଥାନର ଆବଶ୍ୟକତା ପୂରଣ କରିବାକୁ ପ୍ରଚେଷ୍ଟା କରିଛି ସେଠ ଗଙ୍ଗାଦାସ। ଏହି ପ୍ରଚେଷ୍ଟାର ପ୍ରଥମ ଶିକାର କିଏ ହୋଇଛି ନା ରାମ ପ୍ରଧାନ ଏହାର କ'ଣ ନା ପ୍ରଥମ ଶିକାର ହୋଇଛି। ରାଇସ୍ ମିଲ୍ ଯେଉଁ ବସେଇଛି, ତାର ପ୍ରଧାନ ଶିକାର ହେଇଛି ରାମ ପ୍ରଧାନ। ରାମ ପ୍ରଧାନକୁ ଲୋକମାନଙ୍କ ସମ୍ମୁଖରେ ମୃତ ବୋଲି ଘୋଷଣା କରି ତାର ଜମିକୁ ଅକ୍ତିଆର କରି ନେଇଛି। ରାମ ପ୍ରଧାନ କ'ଣ ନା ମରିଯାଇଛି କହି ତା ଜମି କ'ଣ ନା ହଡ଼ପ କରିଛି ସେଠ ଗଙ୍ଗାଦାସ। ସେହି ଜମିରେ ତିଆରି କରିଛି ରାଇସ୍ ମିଲ୍। କିନ୍ତୁ ଭାଗ୍ୟବଶତଃ ରାମ ପ୍ରଧାନ ବଞ୍ଚି ଫେରିଆସି ସେଠ ଗଙ୍ଗାଦାସଙ୍କୁ ତାର ବାପା ଅଜା ଅମଳର ଭିଟାମାଟି ଖଣ୍ଡିଏ ଫେରାଇବାକୁ ନେହୁରା ହୋଇଛି। କିନ୍ତୁ ଗୁମାସ୍ତା ଅଲେଖ ଉତ୍ତର ଦେଇଛି, ଗୁମାସ୍ତା ସେତ ଜମି ବିକି ଟଙ୍କା ନେଲା, ପଲା ଖଣ୍ଡିଏ ନେଇ ମାଟି ଚାଖଣ୍ଡେ ଡୋର ପଡ଼ିଥିଲା। ତୋର ପିଲା ବାର ଅବସ୍ଥା ହେଲେ ସହି ନପାରି ମାଟି ବଦଳରେ ଦିଆହେଲା ଟଙ୍କା। ଭୂଇଁର ଇଜ୍ଜତ ନଥିଲା, ଓଲଟି ହଜାର ଖରଚ କରି ଏ ପକ୍କା ଆସି ଟଙ୍କା ଦେଖାଉଛୁ। ମୋତେ ଜାଣିଛୁ? ମୁଁ ହେଉଛି କ'ଣ ନା ଅଲେଖ ଦାସ। ଏଇଭଳିଆ ତ କ'ଣ ନା ଧମକେଇଛି। ଏହାର ପ୍ରତିଉତ୍ତରରେ ରାମ ପ୍ରଧାନ କ'ଣ କହିଛି? ରାମ ପ୍ରଧାନ, ତୁମ ପକ୍କା ତୁମକୁ ବଡ଼, ଆମ କୁଜିଆ ଭିତରେ ଆମେ ରାଜା। ପକ୍କାରେ ହଜାର ହଜାର ଖର୍ଚ୍ଚ କଲା, କିଏ କହିଥିଲା ତୁମକୁ? କିଏ କହିଥିଲା ମୋର ଖର୍ଚ୍ଚ କରିବାକୁ? ତୁମ ପକ୍କା ଆଉ ତୁମେ ଉଠାଇ ନିଅ, ମୋ ପଡ଼ିଆ ଭୂଇଁ ମୋତେ ଛାଡ଼ିଦିଅ। ରାମ ପ୍ରଧାନ ସମସ୍ତ ପ୍ରତିବାଦକୁ ସ୍ୱରକୁ ସେଠ ଗଙ୍ଗାଦାସ କ'ଣ ନା ପ୍ରତ୍ୟାଖ୍ୟାନ କରିଛି। ସେଠ ଗଙ୍ଗାଦାସ ରାମ ପ୍ରଧାନକୁ ଭୟଭୀତ କରାଇ କହିଛି, ସେଠ ଗଙ୍ଗାଦାସ ବେଶ ବକ୍ ବକ୍ କଲେ ତଣ୍ଟିରେ ହାତ ଦେଇ ବାଟ ଦେଖାଇ ଦିଆଯିବ। ଯା ଆଗରେ ହାତରୁ ବାହାର। ରାମ ପ୍ରଧାନ ପରି ଗାଁର ଜମିଦାର ମଧ୍ୟ ଶୋଷଣରୁ ମୁକ୍ତ ହୋଇନାହାନ୍ତି। ନିଜ ଝିଅର ବିବାହ କାର୍ଯ୍ୟରେ ଯୌତୁକ ବାବଦରେ କିଛି ଟଙ୍କା ନେଇ ଶେଷରେ ସେଠ ଗଙ୍ଗାଦାସର କ'ଣ ନା ଶିକାର ହୋଇଛନ୍ତି। ଏତଦ୍ ବ୍ୟତୀତ ଯେଉଁ ଅଲେଖ ଗୁମାସ୍ତା ନିଜର ଚକ୍ରାନ୍ତ ବେଳେ ସେଠ ଗଙ୍ଗାଦାସର ପୁଞ୍ଜିକୁ ବଢ଼ାଇବା ପାଇଁ ଚେଷ୍ଟା କରିଥିଲା, ସେ ମଧ୍ୟ କ'ଣ ନା ତାର ଶୋଷଣ ହୋଇଛି। ଗୁମାସ୍ତା, ଓ ଏଇଠି ପରା ତାର କଳ ଚାଲୁ କରିବ। ରାମ ପ୍ରଧାନ ନିଜ ଡିହଠାରୁ ଅନୁକୂଳ ପଦନ ଘର କଲା, ଶ୍ୟାମିଆ ବାଜି ଘର, ସନାର ଏତେ ବଡ଼ ଖୋଳା ବାଜି, ଗୋଚରୁ ଖଣ୍ଡେ ଜମିଦାର ଘରୁ ଫାଳେ ଯିବ। ପୁଞ୍ଜିପତିମାନଙ୍କ ଶୋଷଣ ଜାଲରୁ ଗାଁର ସମସ୍ତ ଲୋକ ମୁକ୍ତି ପାଇନାହାନ୍ତି। କିନ୍ତୁ ପୁଞ୍ଜିପତି ସେଠ ଗଙ୍ଗାଦାସ ଏହି ଶୋଷଣ ଅତ୍ୟାଚାର ବିରୋଧରେ ସଂଗ୍ରାମ କରିଛନ୍ତି କିଏ? ତା ଯେଉଁ ସେଠ ଗଙ୍ଗାଦାସର ଅତ୍ୟାଚାରକୁ କିଏ ତା ବିଷୟରେ ମାନେ କ'ଣ ସଂଗ୍ରାମ କରିଛନ୍ତି ନା ବିଜୟ, ଲତା, ନିରଞ୍ଜନ ଓ ଗ୍ରାମୀଣର ଯୁବକମାନେ। ବିଜୟ ସଂଗ୍ରାମୀ ଯୁବକମାନ ପ୍ରତିନିଧି କରି ସେଠ ଗଙ୍ଗାଦାସ ବିରୁଦ୍ଧରେ କ'ଣ ସ୍ୱର ଉତ୍ତୋଳନ କରିଛି। ଏହିପରିକି ସେଠ ଗଙ୍ଗାଦାସ ମିଲରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ହୃଦୟରେ ଜାଗ୍ରତ କରିଛି ମାନବ ଅଧିକାରର ବାର୍ତ୍ତା। ବିଜୟ ନିଜ ନିଜ ସଂଗ୍ରାମରେ ଗାଇ ଉଠିଛି, ଆଲୋକ ପଥର ଯାତ୍ରୀ ଚାଲରେ ଚାଲ, ଆଲୋକ ପଥର ଯାତ୍ରୀ ଦଳି ଚାଲ ବୀର ତମସା ଘନ ରାତ୍ରି, ଆସୁ ଝଞ୍ଜା ଝଡ଼ ବିଜୁଳି ଚମକ ସିନ୍ଧୁ ଗରଜନ ପ୍ରଳୟ ଧମକ, ଯାଉରେ ଜୀବନ ଆସୁରେ ମରଣ, ଥାଉ ଏ ରକ୍ତମାଟି ସତ୍ୟରେ ଆମେ ସନ୍ତ୍ରୀ। ଶୋଷିତମାନଙ୍କର ମଧ୍ୟରେ ନିଜ ଅଧିକାରକୁ ସାବ୍ୟସ୍ତ କରିବାର ଜାଗରଣ ବାଣୀ ଶୁଣାଇଛି କିଏ ନା ସଂଗ୍ରାମୀ ବିଜୟ। ଲମ୍ପଟ ଶ୍ୟାମା ଉଦ୍ଦେଶ୍ୟରେ ବିଜୟ କ'ଣ କହିଛନ୍ତି ନା ବିଜୟ ଆଶା ନୁହେଁ ଭରସା, ଆମେ ଜୀଇଁବାକୁ ଚାହୁଁ, ଆମ ଜୀବନ ପ୍ରତି ମୁହୂର୍ତ୍ତରେ ଅନୁଭବ କରିବାକୁ ଚାହୁଁ। ଆମ ଭିତରେ ଜିଇଁଛି ମାନବ, ସେ ନରକଟ କୀଟ ନୁହେଁ, ସେ ମୁଖା ପିନ୍ଧା ଦେଖା ଦିଏ ନାହିଁ, ସେ ରଙ୍ଗ ବଦଳି କିଏ ଶିଖା ନାହିଁ। ନାଟକାରଙ୍କ କାଳୀଚରଣ ପଟ୍ଟନାୟକଙ୍କ ତତ୍କାଳୀନ ଏକ ପ୍ରମୁଖ ସାମାଜିକ କୁସଂସ୍କାର ନାଟକକୁ ଦେଖାଇବାକୁ କ'ଣ ନା ସେ ଚେଷ୍ଟା କରିଛନ୍ତି। ଏହା ହେଉଛି ତତ୍କାଳୀନ ଅଦୃଶ୍ୟ ଭାବନା, ଅର୍ଥାତ୍ ଛୁଆଁ ଅଛୁଆଁ ଭେଦଭାବର ସାମାଜିକ କୁସଂସ୍କାର ତତ୍କାଳୀନ ସମାଜର ଏକ ପ୍ରମୁଖ ସମସ୍ୟା ଥିଲା। କ'ଣ ଥିଲା? ଛୁଆଁ ଅଛୁଆଁ ଯେଉଁ ଭେଦଭାବ ଥିଲା, କ'ଣ ନା ସମାଜର ଗୋଟେ କୁସଂସ୍କାର ତତ୍କାଳୀନ ଥିଲା, ଯାହାଦ୍ୱାରା କି ସାଧାରଣ ନିରୀହ ଲୋକମାନେ ଏହାର କ'ଣ ନା ଶିକାର ହେଉଥିଲେ। ନାଟକରେ ରାମ ପ୍ରଧାନ ଥିଲେ କ'ଣ ନା ଜାତିରେ ବାଉରି ଥିଲା ରାମ ପ୍ରଧାନ, ଝିଅ ଥିଲା ଲତା। ଶୋଷଣ ବିରୁଦ୍ଧରେ ବିଜୟ ଯୁବକ ଓ ଯୁବତୀମାନଙ୍କୁ ଏକତ୍ର କରି ଯେଉଁ ସ୍ୱର ଉତ୍ତୋଳନ କରିଥିଲା, ତା ମଧ୍ୟରେ ସାମିଲ ହୋଇଥିଲା କିଏ ନା ଲତା ସାମିଲ ହୋଇଥିଲା। ତାପରେ କ'ଣ ଦେଇଛି? ଅସ୍ଫୁଟ ଭାବନାଟି କିପରି ତତ୍କାଳୀନ ସମାଜକୁ କ'ଣ କରିଛି, ଅନ୍ଧକାରାଚ୍ଛନ୍ନ କରିଥିଲା, ତାହା ଲତା ଏବଂ ଆଶା ଚରିତ୍ର ମାଧ୍ୟମରେ କ'ଣ ନା ହୋଇଥାଏ। କଥୋପକଥନ ବେଶ ବାହାରିବ। ଲତା, ଯେ ହେଲେ ତୁମେ ଭଲ ଭଲ ଲୋକ ଘର। ଆଶା, ଆଉ ତୁ କ'ଣ ଖଣ୍ଡିଏ ଖାବଡ଼ା ଖାଉଛୁ? ଲତା, ସେ କଥା ନୁହେଁ ଯେ, ଆମେ ପରା ଅଛବ ଜାତି। ପରବର୍ତ୍ତୀ ପର୍ଯ୍ୟାୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହରିଜନ ଆନ୍ଦୋଳନ ଡାକରା ଅନୁପ୍ରାଣିତ ହୋଇ ବିଜୟ ଓ ଗାଁର ଯୁବକମାନେ ଅସ୍ପୃଶ୍ୟ ବିରୁଦ୍ଧରେ କ'ଣ ନା ବିପ୍ଳବ କରିଛନ୍ତି। ଏମିତିକି ହରିଜନ ଆନ୍ଦୋଳନରେ ସ୍ଥିର ହୋଇଛି ସମସ୍ତେ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବେ, କାରଣ ସେ ହେଉଛନ୍ତି କିଏ ନା ପତିତ ପାବନ। ଏ ସମ୍ପର୍କରେ ଆଶା ଲତା କିଛି ଉଦ୍ଦେଶ୍ୟରେ କ'ଣ କହିଛି? ଆଶା, ଭଲ କଥା, ପତିତ ପାବନ ପାଖେ ଛୁଆଁ ଅଛୁଆଁର ବିଚାର କ'ଣ? କେହି କେହି ତ ତାହାଙ୍କୁ ବ୍ରାହ୍ମଣ କରଣ ପାବନ କି ସାଧୁ ପାବନ ବୋଲି କହନ୍ତି ନାହିଁ, କାହିଁକି ନ ଯିବ ତମେ? ଜଗନ୍ନାଥଙ୍କ ପାଖରେ କ'ଣ ଅଛି ବା ତାଙ୍କ ପାଖରେ ଜାତି ବର୍ଣ୍ଣ କିଛି ନାହିଁ, ସେଇ ବିଷୟରେ କହିଛନ୍ତି। ନାଟକର ଶେଷ ପର୍ଯ୍ୟାୟରେ ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ଗଢ଼ି ଉଠୁଥିବା ବିଭେଦ ପାଚେରୀ ଭାଙ୍ଗି ଦେଇଛି ବିଜୟ। ବିଜୟ ଶେଷରେ ଲତା ବିବାହ କରି, ବିଜୟ ଶେଷରେ କ'ଣ ଲତା ବିବାହ କରି କୁସଂସ୍କାର ବିରୁଦ୍ଧ, ମାନେ ଯେଉଁ ପୂର୍ବରୁ ଯେଉଁ ଥିଲା ତାକୁ କ'ଣ ମୂଳୋତ୍ପାଟନ କରିଛି। ତତ୍କାଳୀନ ସମାଜରେ ଏହି ପ୍ରମୁଖ ସମସ୍ୟା ଥିଲା ସାମ୍ବାଦିକମାନଙ୍କର ସମ୍ବାଦ ପରିବେଷଣ ନିରପେକ୍ଷତାର ଅଭାବ। ପୁଞ୍ଜିପତିମାନଙ୍କର ଶୋଷଣ ଧାରାକୁ ଅବ୍ୟାହତ କରି ରଖିବା କ୍ଷେତ୍ରରେ ସ୍ୱାର୍ଥପର ସାମ୍ବାଦିକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିଥିଲେ। ସାମ୍ବାଦିକମାନେ କ'ଣ କରୁଥିଲେ ନା ପଇସା ନେଇକି ତାଙ୍କ ବିଷୟରେ ଭଲ ଲେଖୁଥିଲେ ଏବଂ ସମୟମାନଙ୍କ ବିଷୟରେ କ'ଣ ନା ଖରାପ ଲେଖୁଥିଲେ। କିଛିଟା ଅର୍ଥ ଲୋଭରେ ସାମ୍ବାଦିକ ଛବିଲାଲ ବାବୁ ନିଜର ଜନମୁଖ ସମ୍ବାଦରେ ସେଠ ଗଙ୍ଗାଦାସ ଅସାଧୁ ପଣିଆକୁ ସାଧୁଆ ଶବ୍ଦରେ ଏଭଳି ସଜ୍ଜିତ କରୁଥିଲେ ଯେ ସାଧାରଣ ଲୋକମାନଙ୍କ କ୍ଷେତ୍ରରେ ବୁଝିବା ସହଜ ନଥିଲା। ଏତଦ୍ବ୍ୟତୀତ ଯେଉଁ ଯୁବପିଢ଼ି ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ବହୁ ମିଥ୍ୟା କଥା ସମ୍ବାଦପତ୍ରରେ ଛପାଇବାକୁ ପଛାଉ ନଥିଲେ, ଯାହାକି ଦ୍ୱାରା କି ବିଜୟ ସାଧାରଣ ଲୋକମାନଙ୍କ ନିକଟରେ ବିଶ୍ୱସ୍ତ ଓ ଭରସାଯୋଗ୍ୟ ହୋଇପାରି ନାହିଁ। ଦଳିତ, ନିଷ୍ପେଷିତ ସାଧାରଣ ଲୋକମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବିଜୟ ଓ ଯୁବପିଢ଼ିମାନଙ୍କ ଆନ୍ଦୋଳନକୁ ନିଜର ଅର୍ଥ ବଦଳରେ ସେଠ ଗଙ୍ଗାଦାସ କ'ଣ କରିଛି ନା ଭଣ୍ଡୁର କରିଦେଇଛି ସତ୍ୟ। କିନ୍ତୁ ବିଜୟ ନୂତନ ସମାଜ ଗଠନରେ ଆଶାୟୀ ହୋଇଛନ୍ତି। ସାଧାରଣ ଲୋକଙ୍କ ନିକଟରେ ସେଠ ଗଙ୍ଗାଦାସର ଅସଲି ମୁଖ ଖୋଲିବାକୁ କ'ଣ ନା ଚେଷ୍ଟା କରିଛନ୍ତି। ଏ ସମସ୍ତ ଦୃଷ୍ଟିରୁ ବିଚାର କଲେ ନାଟକକାର କାଳୀଚରଣ ପଟ୍ଟନାୟକଙ୍କ ଆଲେଖ୍ୟ ରକ୍ତମାଟି ନାଟକରେ ବାସ୍ତବବାଦୀ ନାଟ୍ୟଧାରାକୁ ସୁନ୍ଦର ଭାବରେ ପ୍ରୟୋଗ କରିଛନ୍ତି, ଏଥିରେ କ'ଣ ନା କୌଣସି ସନ୍ଦେହର ଅବକାଶ ନାହିଁ। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସେ, ତୁମେ ତାର ଆନ୍ସର୍ ଏହିପରି ଭାବରେ ଲେଖିବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏ ଚ୍ୟାନେଲକୁ କ'ଣ କରନ୍ତୁ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ନା, ସର୍ବପ୍ରଥମେ ତୁମକୁ ହିଁ ପ୍ରଥମ ନୋଟିଫିକେସନ୍ ଯିବ। ଆଜିର କୋଶ୍ଚିନ୍ ଆନ୍ସର୍ ଏଇଠି ସରିଯାଇଛି। ତେବେ ମୁଁ ରହୁଛି, ଧନ୍ୟବାଦ। ଆଉ ଥରେ ପୁଣି ଦେଖାହେବା ଆଉ ଏକ ନୂଆ କୋଶ୍ଚିନ୍ ଆନ୍ସର୍। ଧନ୍ୟବାଦ।